ମୁଁ ଅଭୟ କୁମାର ଜେନା, ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘର ଷ୍ଟେଟ୍ ସ୍ପୋର୍ଟସ୍ ସେକ୍ରେଟାରୀ। ତା ସହିତ ମୁଁ ଆମ ହୁଇଲ୍ ଚେୟାର କ୍ରିକେଟ ଆସୋସିଏସନ୍କୁ ମୁଁ ଲିଡ଼୍ କରୁଛି, ତା'ର ଦାୟିତ୍ୱ ବି ନେଇଛି। ସେଇ ଆମ ଦୁଇ ଜଣ ସଂସ୍ଥା ମିଶିକି ଆମେ ଉତ୍କଳ ଟ୍ରଫି ନାମରେ ନଭେମ୍ବର 16ରୁ 19 ପର୍ଯ୍ୟନ୍ତ ଏକ tournament, wheel chair cricket tournament, ଯାହା ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଖେଳ ହେଉଛି। ଯାହା ହଉ, ଗତ ବର୍ଷ ବି ଆମେ ଏଇ ଭଦ୍ରକ ମାଟିରେ ପ୍ରେସ୍ ମିଟ୍ କରିଥିଲୁ। ପ୍ରଥମ ବର୍ଷ ଖେଳରେ ତାହା ହୋଇଯାଇଥିଲା। ଏ ବର୍ଷ ବି ଖୁସିର କଥା, ଏଇ ଭଦ୍ରକ ମାଟିରୁ ଭଦ୍ରକ ଜିଲ୍ଲାରେ ବେଦାନ୍ତ ଫେକର ଗ୍ରାଉଣ୍ଡ ରାନ୍ଦିଆଠାରେ 16 ତାରିଖ ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ମଧ୍ୟପ୍ରଦେଶ ମଧ୍ୟରେ ଦିବାରାତ୍ରି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଅଛି। ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ପ୍ରକାର ଦିବ୍ୟାଙ୍ଗ ଖେଳାଳି ଆସିବେ, ଯେଉଁମାନଙ୍କର ଦୁଇଟି ଗୋଡ଼ ନଥିବ, ଗୋଟେ ହ୍ୟାଣ୍ଡରେ ବି ବ୍ୟାଟିଂରେ 6-4 ମାରୁଥିବାର ଦୃଶ୍ୟ ବି ଆପଣମାନେ ଦେଖିବେ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଏହା ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ସୂଚିତ ବା ଜଣାଇବା ପାଇଁ ଚେଷ୍ଟା କରିବେ ବୋଲି ମୋର ଆଶା। ତା ସହିତ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ସ୍ପୋର୍ଟ ମିନିଷ୍ଟର ଆମ ଭଦ୍ରକର ଜିଲ୍ଲାରେ ହେଇଥିବାରୁ ତାଙ୍କୁ ଆମେ ଦେଖା କରିଛୁ। ତାଙ୍କର ବି ବହୁତ ଖୁସି ଏଇ ଟୁର୍ଣ୍ଣାମେଣ୍ଟ ଟିକେ ହେଉଛି ବୋଲି ଭଦ୍ରକ ଜିଲ୍ଲାରେ। ତା ସହିତ ଆମେ ଏଠିକାର ଭଦ୍ରକର MP, MLA, ତା ସହିତ ଆମେ ଜନସାଧାରଣଙ୍କ ସହିତ ବି କଥାବାର୍ତ୍ତା ହେଲୁ। ବହୁତ ଖୁସି ଅଛନ୍ତି ସମସ୍ତେ। ଆସନ୍ତାକାଲି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ। ମୁଖ୍ୟମନ୍ତ୍ରୀ ଗତ ବର୍ଷ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେ ଏଇ ଖେଳଟିକୁ ଭଲ ଭାବରେ ଦେଖିଛନ୍ତି, ଜାଣିଛନ୍ତି। ଆଶା ରଖୁଛୁ ସେ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ସବୁକିଛି ସହଯୋଗ କରିବା ସହିତ ଏଇ ଟୁର୍ଣ୍ଣାମେଣ୍ଟରେ ଆସି ଭଦ୍ରକ ଜିଲ୍ଲାରେ ପହଞ୍ଚିବେ, ଜନସାଧାରଣଙ୍କ ସହିତ ରହି ଏଇ ଖେଳଟିକୁ ବି ଆଉ ଥରେ ଦେଖିବେ।